ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜୀ-ସାର୍ଥକରେ ସଫଳତାର ସହିତ ଆଗେଇ ଚାଲିଛି ଧାରାବାହିକ ତୁ ଖରା ମୁଁ ଛାଇ। ସୋମବାରରୁ ଶନିବାର ରାତି 8ଟା 30ରେ ପ୍ରସାରିତ ଭିନ୍ନ ଧରଣର ଏହି ଧାରାବାହିକ କାହାଣୀର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଏ ଜେ ଓ ମାନିନୀ। ଅଭିନେତ୍ରୀ ସ୍ମୃତି ରେଖାଙ୍କୁ ମୁଖ୍ୟ ଭୂମିକା ମାନିନୀ ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ମଡେଲିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ରଞ୍ଜନ ଏ ଜେ ଚରିତ୍ରରେ ନିଜର ଅଭିନୟର ଯାଦୁରେ ଓଡ଼ିଆ ଦର୍ଶକଙ୍କ ମନ ଜିତି ପାରିଛନ୍ତି। ଅକ୍ଷୟ ପରିଜା ପ୍ରଯୋଜିତ ଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶିତ ତୁ ଖରା ମୁଁ ଛାଇ କାହାଣୀରେ ମାନିନୀ ଏକ ନଟଖଟି ଚରିତ୍ରଟିଏ, ଯିଏ ସବୁ କାମ ବିଗାଡ଼ି ଦିଏ। ହେଲେ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଆଉ ହସାଇବାକୁ ତାକୁ ବହୁତ ପସନ୍ଦ। ତେଣୁକରି ସେ କୁହେ ବି ହାପି ନୋ ବିପି। ଅଭିନୟ ଦୁନିଆରେ ନିଜକୁ ଏକ ସଫଳ ଅଭିନେତ୍ରୀ ଭାବେ ଦେଖିବା ତା ସ୍ୱପ୍ନ। ଏ ଯେ ଜଣେ ସଫଳ ବ୍ୟବସାୟୀ ଓ ନିଜ କାମ ଠିକ୍ରେ ସାରିବା ତାର ଲକ୍ଷ୍ୟ। କାହାଣୀରେ ଆସିଛି ନୂଆ ମୋଡ଼। ଶାଶୁ ହିସାବରେ ନିଜକୁ ଏଜେ ଆଗରେ ପରଫେକ୍ଟ କରିବା ପାଇଁ ଯାଇ ତିନି ବୋହୂଙ୍କ ବିଛା ଯାଇଥିବା ଜାଲରେ ପଡ଼ୁଛି ମାନିନୀ। ଘରର ସବୁ ଦାୟିତ୍ୱ ପାଇଲା ପରେ ମାନିନୀ ନିଜକୁ ଏକ ଭଲ ବୋହୂ, ଶାଶୁମା ଓ ସ୍ତ୍ରୀ ହିସାବରେ ପ୍ରମାଣ କରିପାରିବ ତ? କ'ଣ ସତରେ କେବେ ଏକାଠି ହୋଇପାରିବେ ଏଜେ ଓ ମାନିନୀ? ଏମିତି ଅନେକ ପ୍ରଶ୍ନ ଓ ଉତ୍କଣ୍ଠା ବଢ଼ାଇଛି ଏହି ମେଗା ଧାରାବାହିକ। ସ୍ମୃତିରେଖା ଓ ରଞ୍ଜନଙ୍କ ଛଡ଼ା ସୌମ୍ୟ କାନୁନଗୋ, ଅରୁନ୍ଧତୀ ଦିବାଳି, ସନ୍ଧ୍ୟାରାଣୀ ବେହେରା, ଏସ୍ ସୁମର କୁମାର ଓ ପ୍ରିୟଙ୍କା ମହାପାତ୍ର ଏହି କାହାଣୀରେ ଏକ ଦମଦାର ଭୂମିକାରେ ଅଛନ୍ତି। ପୂର୍ବରୁ ଜୀ-ସାର୍ଥକର ପ୍ରତିଟି ମେଗା ଧାରାବାହିକକୁ ମିଳିଛି ଦର୍ଶକଙ୍କ ଆଦୃତି।